ପ୍ରବଳ ଜୋରେ ନାଦିଲା, ଖାଇ ଦେଇକି ଉଠି ପଡ଼ିଛି, ଖାଲି ନିଶ୍ୱାସ ମାରି ହେଉନି। ଧାଇଁ ଧାଇଁ ପୁଣି ତାକୁ ଲୁଗାପଟା ସବୁ ତୋଳି ଶୁଖେଇଥିଲି, ପୁଣି ତୋଳିକି ଆଣିଲି। ଏଇଠି ଲୁଗା ସବୁ ତୋଳିକି ଆଣି ଅଧା ଘରେ ଏଇଠି ସବୁ ଖଟ ବାଟରେ ଶୁଖେଇ ଦେଲିଣି। କେତେ ଜୋରେ ବର୍ଷା ହେଇଗଲା ସାଙ୍ଗେ ସାଙ୍ଗେ ଫିର୍ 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 କରିକିରି। କହିଲି ବୋପା ମା, ଲୁଗାଟା ଶାଶୁ ନାକରେ କାନରେ ପୁରେଇ ଦେଇକି ଉଠିଯିବ ବର୍ଷା ଲାଗି ଖାଲି। ପଖାଳ ଥିଲା ତା ପାଖକୁ ପଖାଳ ଖାଇବାକୁ ଇଚ୍ଛା ନାହିଁ, କିନ୍ତୁ ଭାତଟା ଯେହେତୁ ବଳିଥିଲା କ'ଣ କରିବ? ଶାଶୁ ହେଇଥିଲା କି ପଖାଳ ଭାତ ଆଜି ଖାଇଦେଲୁ। ଏଇ ପାଗକୁ ଇଚ୍ଛା ନାହିଁ। ଆଜି ଭାତ ସରିଗଲା, ପଖାଳ ତ ଗରମ ଭାତ ରାନ୍ଧି ସେମାନେ ଖାଇବେ। ଯାହା ତ ଯେତେ ଭାତ ସର୍ଟେଜ୍ କରି ରାନ୍ଧିଲେ ବି ତଳ ଭାତ ଯାହାହେଲେ ବଳୁଛି। ପଖାଳ ଭାତ ଯାହାହେଲେ କଂସେ ଖଣ୍ଡେ ଡେଲି ଡେଲି ହେଲାଠୁ 2 ଦିନ 3 ଦିନକୁ ଥରେ ଲେଖେ ଏଠୁ ଖାଇବାକୁ ପଡ଼ୁଛି ଆମକୁ।
ହ୍ୟାଲୋ।
ଆଉ ମୋ ଟୁଙ୍ଗୁ ଏଇଟା, ତା ଭାଇ ଯାହା କରିବ ଇଏ ସେଇଆ କରିବ। ଇଏ ତା ପିହନ, ତା ପଛେ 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 ବୁଲି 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 କରିବ। ବାପା ଆସିଲେଣି, ଖାଇବେ। ଆମେ ଶାଶୁ ବୋହୂ ରୋଷେଇ ସରିଛି ଆମର। ବାପାଙ୍କ ଲାଗି ଆଜି କରିଦେଇଛି ଡାଲି, ବନ୍ଧାକୋବି ତରକାରୀ, ଏଠୁ ଗରମ ଭାତ, ଆମ୍ବ, କାକୁଡ଼ି ଅଛି, ସାଲାଡ଼ କରିବି। ସେମାନେ ଖାଲି ଏଇ ଲୁଗା ଲୁକୁରା ଟିକେ ଶୁଖେଇଦେଲେ। ଫ୍ୟାନ୍ ଆସିଲେ ସେ ଅଟୋମେଟିକ୍ ଶୁଖିଯିବ। ବାକି ରହିଲା ଏଇ ଲୁଗାପଟା ସବୁଗୁଡ଼ା ଭାଙ୍ଗିବି, କାହିଁକିନା ଲାଇନ୍ଟା କଟିଯାଇଛି, ଅନ୍ଧାରକୁ ଭାଗଲା ଫ୍ରି ଲାଗୁନି। ବାପା ଅଛି ବାହାରେ ଲାଇଟ୍ ପଡ଼ୁଛି, ବାହାରେ ଖାଇବାକୁ ଦେଇଦେବି। ବାପା ଖାଇସାରିଲା ପରେ ଲାଇଟ୍ ଯଦି ଆସିଥିବ ତାହେଲେ ଏଇଠି ବାଗେଇବି ତାଙ୍କ ଲାଗି, ଏଇଠି ବାଢ଼ିବେ ଲାଇଟ୍, ଖାଇବାକୁ ଦେବି। ସକୁଡ଼ି ମରା ହେଇନି। ଆମ ଶାଶୁ ବାସନ ତ ନେଇକି ଥୋଇ ଦେଇଛି ଗଦା ଦେଇକିରି, ଲାଇନ୍ କଟିଗଲା। ଏ ମେଘ ପକେଇଲା, ଯେଉଁ ଲୁଗାପଟା ଆମ୍ବ ସଡ଼ା ଶୁଖେଇଥିଲି ତାକୁ ସବୁ ତୋଳିକି ଆଣି ଗଦା ଦେଇକି ଧରିକି ବସିଛି। ଆଉ କ'ଣ କରିବୁ? ଆଉ କେଉଁଠି ସମୟ ବି ନାହିଁ ଆମକୁ। ଏ ବର୍ଷା ଲାଗି ଆମ୍ବ ଗୁଡ଼େ ଗଦା ହେଲାଣି ଆସିକିରି। ବାପା ଆଣିକି ଆମ୍ବ ମେଞ୍ଚେ ଥୋଇଛନ୍ତି, ସଢ଼ା ବାହାର କରିବି ବୋଲିକି ତାକୁ ସଢ଼ା ଟିକେ ମୁଁ ବାହାର କରିପାରୁନି। କିଏ ଯେଉଁ ପାଗକୁ କେଉଁଠି କରିକି ତାକୁ ରଖିବ? ସେ ତ ସବୁ ନଷ୍ଟ ହେଇଯିବ, ଗନ୍ଧେଇ ହେଇଯିବ, ସବୁ ବିଭୂତି ମାରିଯିବ ସବୁ। କାହିଁକି ଏମିତି କରିକି ନଷ୍ଟ କରିବି? ସେଦିନ ଗୁଡ଼େ ଆମ୍ବ ଏମିତି ନଷ୍ଟ ହେବ ଲୋଭରେ ତାକୁ ଜୁସ୍ କରିଦେଲି, ଛୁଆ ଆମର ପିଇ ପୁଆ ଦେଲେ। ମୁଁ ଯାଏ ବାପା ଲାଗି ଆଗେ ବାଢ଼ିଦିଏ, ବାପା ଆସିଲେଣି ଖାଇବେ। ତାପରେ ଆଜି ଗୁରୁବାର ଗୋଟେ ପଡ଼ିଛି ମୋର ବ୍ଲାଉଜ୍ ଫ୍ଲାଉଜ୍ ଟିକେ ସିଲେଇ କରିବା ପାଇଁ, କରନ୍ତିନି ସିଲେଇ, ଖାଲି ତାକୁ ଫିଟେଇ ଦେବି ସିଲେଇ, ପଛରେ କରିବି ସିଲେଇ। ତାକୁ ସିଲେଇ ଟିକେ ଖାଲି ଫିଟେଇ ଦେବି, କାଲି ଆଡ଼କୁ ଯାଇ ସିଲେଇ କରିବି। ଯାଏ ବାପା ଲାଗି ବାଢ଼ିଦିଏ। ଆଜିର ବ୍ଲଗ୍ଟି ଆମେ ଆମ୍ବରୁ ତିଆରି ଆରମ୍ଭ କରିବା। ଆଜି ଆମ୍ବ ଏଇଠି ଦେଖନ୍ତୁ, ଏତିକି ଆମ୍ବ ଅଛି, ଆହୁରି ଏଇଠି ଏତକ ଆମ୍ବ ଅଛି। ତାକୁ ସଢ଼ା କରିବି। ଏଇ ଯେଉଁ ପାଗରେ କେମିତି ସଢ଼ା କରିବି? ସେ ତ ଶୁଖିବନି। କ'ଣ କରିବି? ତାକୁ ଆଗେ ରସ ବାହାର କରି ଏଥିରେ ରଖେ, ତାପରେ ସଢ଼ା କରିବି କି ତାକୁ ଜୁସ୍ କରିବି କି ତାକୁ ରାନ୍ଧି ଗୋଟେ ଆମଲେଟ୍ ଟାଇପ୍ର ଗୋଟେ ହେଉଛି ସେଇଟା କରିବି, ଦେଖିବା। ଆଗେ ରସ ବାହାର କରି ସାରେ, ତାପରେ ଚିନ୍ତା କରିବା। ଆଉ ରୋଷେଇବାସ ସାରି ଖିଆପିଆ ସରିଲା ପରେ ଏକୁ ଆରମ୍ଭ। ଟୁଙ୍ଗୁ, କ'ଣ ଖାଉଛୁ? ଏଇଟା କ'ଣ? ତୋ ଅମୃତଟା କାହିଁ ଦେଖେଇଦେଲୁ ଟିକେ? ଏଇଟା ତ ଅମୃତ। ଆମ୍ବଟା ଥୋଇକି ଦେଖନ୍ତୁ ଅମୃତଟା। ପୁଅରେ, ଆମ୍ବଟା ଟିକେ ଥୋଇଦେ, ତ ଅମୃତଟା ଦେଖେଇଦେଲୁ ଟିକେ। ଦେଖା ଟିକେ ତ ଅମୃତଟାରେ। ଦେଖିବା ତ ଅମୃତଟା ଦେଖୁନ, ଅମୃତଟା ହିଁ ଦେଖା ଟିକେ, ଲୋକମାନେ ଜାଣିବେ କିନ୍ତୁ ଅମୃତଟା ବୋଲି। ହଁ, ମୁଁ ରଖିଲି ମୋର, ମୁଁ ଯାଉଛି ମୋର। ଏଇଠି ମୋର ଆମ୍ବ ଛଡ଼ାଛଡ଼ି ସରିଗଲା। ଏଇଠି ଆମ୍ବ ଚୋପାକୁ ସବୁ ଥୋଇ ଦେଇଛି। ଦେଖେ, କଳାହାଣ୍ଡିଆ ମେଘ ଆମର ନାଦୁଛି, ଝିପ୍ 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 ବର୍ଷା ପାଣି ନାଦୁଛି ଆମର। ଏଇଠି ମୋ ଟୁଙ୍ଗୁ ସୁନା ପୁଅ ଲେଖେ ବସିକି ତା ବୁଢ଼ା ବାପା ସାଙ୍ଗରେ ଭାତ ସବୁ ଖାଇଦଉଛି। ମୋ ଟୁଙ୍ଗୁ ଲେଖେ ଗୁଣର କେହି ହେବେନି। ବର୍ଷାରେ ଓଦା ହବନି, ଥଣ୍ଡା ଧରିବ। ଖାଇଦେ, ସବୁ ଭାତ ଖାଇଦେ। ମୋ ଟୁଙ୍ଗୁ ସୁନା ପୁଅ। ବୋଉ, ତମକୁ ବି ଦେବି। ହଁ।
କ'ଣ ପାଇଁ କି ଯାଉନୁ ତ? ଦିଦି ଅଛି ଆରପଟେ। ରହ, କ୍ଷୀରଟା ବୁଢ଼ା ବାପାଙ୍କୁ ଦେଇଦେଇ ଯାଉଛୁ, ରହ। ଖାଇଦବ, ତାପରେ ଔଷଧଟା ଖାଇଦବ, ହେଲା। କ'ଣ ହେଲା ରେ ପୁଅ? ତୁ ଖାଇବୁ? ଖାଇଦେ ରୁଟି। ବର୍ତ୍ତମାନ ମେଘ ଯେହେତୁ ଉଠେଇଛି, ଆକାଶରେ ଗୋଟେ ତାରା ପଡ଼ୁନି, ତେଣୁକରି 4ଟା ବେଳେ ଯେଉଁ ଗାଧେଇଥିଲି, ଲୁଗାପଟା ଥିଲା, ତାକୁ ଆଣି ଘରେ ପକେଇଦେଲି, କାହିଁକିନା ନ ଶୁଖିଲେ ପୁଣି ବର୍ଷା ଦିନ ପକେଇଲା ବୋଧେ ଫିରି ଫିରି ବର୍ଷା, ନ ଶୁଖିଲେ ଲୁଗାଟା ଗନ୍ଧେଇବ, ଲୁଗାଟା ପିନ୍ଧି ହେବନି। ତେଣୁକରି ତାକୁ ଆଣି ଘରେ ଶୁଖେଇଦେଲି। ସାର୍ଙ୍କ ଲାଗି ଖାଇବା ବାଢ଼ି ଦେଇଛି। ସେ ତାଙ୍କର ଟିକେ ଟୁଙ୍ଗୁ ସହିତ ଟିକେ ଖେଳୁଛନ୍ତି, ତାଙ୍କର ଆସିଲେ ଖାଇବେ। ଆମେ ମା ପୁଅ ଖାଇସାରିଲୁଣି। ମୋ ପୁଅ ତାର ଟିକେ ଟିଭି ଦେଖୁଛି ଖାଇସାରିକି। ମୁଁ ଯାଉଛି ବେଡ଼୍ ଝାଡ଼ି ଦେଇଛି, କାହିଁକିନା ମୋତେ ଜୋର ନିଦ ଲାଗିଲାଣି। ମୁଁ ଖାଲି ପଡ଼ିଲେ ଶୋଇପଡ଼ିବି, କାରଣ ବଟିକାଟା ଖାଲି ଖାଇଥିଲି, ଶୋଇପଡ଼ି। ମୋତେ କାହିଁ ନିଦ ଜୋର ଲାଗିଲାଣି, ଏତେ ଜୋର ନିଦ ଲାଗୁଛି, ଆଖି ଖୋଲି ହେଉନି। ସଉଦା ଆଣିଛନ୍ତି ଯେ ମୁଁ ଥୋଇନି ତାକୁ ଆଜି। ତମେ କେତେଟା ଆଣିଛ କି? କେତେଟା ଆମ୍ବୁଲ ଆଣିଛ? 24ଟା।
24ଟା ହେଇଥିବ। ମସଲା ଆଣିଲୁ?
ହଁ। ଭାତ ଗୁଡ଼ା କିଏ ଖାଇବ? ଭାତଟା ଏତେଟା ଆହୁରି ବଡ଼ ଲାଗିବ ରାତିରେ। ରୁଟିଟା। ଡାଲିଟା ଥୋଇ ଦେଇକି। ହଁ।